ଥରେ ଚାରିଟି ସାଙ୍ଗ କିଛି ଦିନ ହବ ମେଟ୍ରିକ ପାସ୍ କରିଥାନ୍ତି। ସେହି ଚାରିଜଣ ସାଙ୍ଗ ଦିନେ ଏକାଠି ବସିଥିବା ସମୟରେ ଗୋଟେ ସାଙ୍ଗ ତାଙ୍କ ମଧ୍ୟରୁ କହିଲା, "କିରେ ସାଙ୍ଗମାନେ, ଚାଲ, ଆମେ ତ ଏବେ ମେଟ୍ରିକ ପରୀକ୍ଷା ପାସ୍ କରିସାରିଲାଣି, ଚାଲ ଟିକେ ଜଗାକୁ ଦର୍ଶନ କରି ଆସିବା ପୁରୀରୁ।" ଏହା ଶୁଣି ସମସ୍ତ ସାଙ୍ଗ ମନସ୍ଥ କଲେ କି ସେମାନେ ପୁରୀ ଯିବେ ବୋଲି। ତାପରେ ତାଙ୍କ ସାଙ୍ଗ ମଧ୍ୟରୁ ଗୋଟେ ସାଙ୍ଗଟି କହିଲା, "ଚାଲ ସାଙ୍ଗମାନେ, ଆମେ ଟ୍ରେନରେ ପଳାଇବା, ବହୁତ ହି ମଜା ଆସିବ।" ଏହା ଶୁଣି ସମସ୍ତେ କହିଲେ, "ହଁ, ଆମେ ଟ୍ରେନରେ ପଳେଇଲେ ଆମର କିଛି ପଇସା ବି ବଞ୍ଚିଯିବ।" ଏହାପରେ ସେ ଚାରିଜଣ ସାଙ୍ଗ ତାଙ୍କ ନିଜ ନିଜ ଘରକୁ ଯାଇ କହିଲେ କି ଆମେ ପୁରୀ ଯିବୁ ବୁଲି। ପ୍ରଥମେ ସମସ୍ତ ଘର ଲୋକ ଏହା ଶୁଣି ସମସ୍ତେ ମନା କରିଦେଲେ, କିନ୍ତୁ ସେଇ ପିଲାମାନେ ଯେମିତି କେମିତି କରି ସେଇ ତାଙ୍କ ଘର ଲୋକଙ୍କୁ ମନେଇ ଦେଲେ କି ସେମାନେ ପୁରୀ ଯିବେ। ତାପରେ ସେଇ ଚାରିଜଣ ସାଙ୍ଗ ସନ୍ଧ୍ୟା 7ଟା ବେଳେ ଯାଇକି ଷ୍ଟେସନ ପାଖରେ ପହଞ୍ଚିଲେ, ଯେମିତିକି ସକାଳୁ ସକାଳୁ ସେ ପୁରୀରେ ପହଞ୍ଚିଯିବେ। ସେହି ଚାରିଜଣ ସାଙ୍ଗ ପ୍ରଥମ ଥର ପାଇଁ ପୁରୀ ଯାଉଥାନ୍ତି। ତାଙ୍କ ଘର ଲୋକ ଏଥିପାଇଁ ବହୁତ ଚିନ୍ତିତ ଥିଲେ ଆଉ ସେମାନଙ୍କୁ କହିଥିଲେ କି ଧ୍ୟାନ ସେ ଯିବ ଆଉ ଦେଖି ଚାହିଁ ଆସିବ। ଏମିତି ଦେଖୁ ଦେଖୁ ଟ୍ରେନ୍ ଆସି ତାଙ୍କର ପହଞ୍ଚିଗଲା ଆଉ ସେମାନେ ଟ୍ରେନରେ ଚଢ଼ି ଯାଇ ତାଙ୍କ ନିଜ ଜାଗାରେ ବସି ପଡ଼ିଲେ। ଆଉ ସେଇ ଚାରିଜଣ ସାଙ୍ଗ ରାତି ସାରା ନ ଶୋଇ ସେଇ ଟ୍ରେନରେ ମଜାମସ୍ତି କରି ସକାଳୁ ସକାଳୁ ପୁରୀରେ ପହଞ୍ଚିଗଲେ। ସେମାନେ ଚାରିଜଣ ସାଙ୍ଗ ପୁରୀରେ ପହଞ୍ଚି ବହୁତ ହି ଖୁସି ହେଲେ ଆଉ ସେମାନେ ତାଙ୍କ ଘର ଲୋକଙ୍କୁ ଜଣାଇଲେ କି ଆମେ ଆସି ପୁରୀରେ ପହଞ୍ଚି ସାରିଛୁ। ତାପରେ ତାଙ୍କ ଘର ଲୋକ ସମସ୍ତେ ତାଙ୍କୁ ବୁଝେଇଲେ କି ବେଶୀ ସମୁଦ୍ର ଭିତରକୁ ଯିବନି କି ବେଶୀ ସମୁଦ୍ରରେ ଗାଧୋଇବ ନାହିଁ। ସେମାନେ ତାଙ୍କ ଘର ଲୋକକୁ ହଁ ହଁ ମାରିକି ଫୋନଟି କାଟିଦେଲେ। ଆଉ ତାପରେ ସେମାନେ ଚାରିଜଣ ସାଙ୍ଗ ପ୍ଲାନିଂ କଲେ କି ସିଏ ପ୍ରଥମେ ସମୁଦ୍ର କୂଳ ଯିବେ। ତାପରେ ସେଇ ଚାରିଜଣ ସାଙ୍ଗ ପୁରୀ ସମୁଦ୍ର କୂଳରେ ପହଞ୍ଚି ସେଠାରେ ବହୁତ ହି ମଜାମସ୍ତି କରି ଗାଧଉଥାନ୍ତି। ଠିକ୍ ତାଙ୍କରି ପାଖରେ କିଛି ଗାର୍ଲସ ହାଇସ୍କୁଲରୁ କିଛି ଝିଅ ପିକନିକ୍ ଆସିଥାନ୍ତି ଆଉ ସେମାନେ ସେଇଠାରେ ଗାଧଉଥାନ୍ତି ଆଉ ସମସ୍ତ ପିଲା କିଛି ଅଳ୍ପ ପାଣିରେ ଗାଧଉଥାନ୍ତି। ତାପରେ ସେଇ ଚାରିଜଣ ସାଙ୍ଗ ମଧ୍ୟରୁ ଗୋଟେ ପିଲାଟି ସେଇ ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସମୁଦ୍ର ଭିତରକୁ ଟିକେ ପଳାଇଥାଏ। ଏହା ଦେଖି ତା ସାଙ୍ଗମାନେ ତାକୁ କହିଲେ, "ହେଇରେ, ଭିତରକୁ ଯାଆନି, ସମୁଦ୍ର ଭିତରକୁ ଯାଆନି, ନହେଲେ ସେଠି ତୋର ବୁଡ଼ିବାର ସମ୍ଭାବନା ଅଛି।" କିନ୍ତୁ ସେଇ ପିଲାଟି ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସିଏ ତାଙ୍କ ସାଙ୍ଗମାନଙ୍କ କଥା ଶୁଣେ ନାହିଁ, ଆହୁରି ସମୁଦ୍ର ଭିତରକୁ ପଳାଏ। ସେହି ପିଲାର ବାହାଦୁରୀ ଦେଖି ସେଇ ଝିଅମାନେ ବହୁତ ହି ଖୁସି ହେଲେ, କିନ୍ତୁ ତା ସାଙ୍ଗମାନେ ବହୁତ ରାଗି ଯାଇଥାନ୍ତି ତା ଉପରେ ଆଉ ତାକୁ ବାରମ୍ବାର ବୁଝାଇବା ପାଇଁ ଚେଷ୍ଟା କରୁଥାନ୍ତି, କିରେ, ଆମ ଘରେ ଆମକୁ କହିଥିଲେ କି ସମୁଦ୍ର ଭିତରକୁ ବେଶୀ ଯିବ ହିଁ ନାହିଁ। କିନ୍ତୁ ସେ ପିଲାଟି ତାଙ୍କ ସାଙ୍ଗମାନଙ୍କ କଥା ନ ଶୁଣି ସେ ସମୁଦ୍ର ଗଭୀରତାରେ ଗାଧଉଥାଏ। ଏମିତି କିଛି ସମୟ ଗାଧୋଇଲା ପରେ ସେ ପିଲାଟି ନିଜେ ସମୁଦ୍ର କୂଳକୁ ଆସୁଥାଏ, କିନ୍ତୁ ଏବେ ବହୁତ ଲେଟ୍ ହୋଇଯାଇଥାଏ। ସମୁଦ୍ର ଭିତରେ ଗୋଟେ ବଡ଼ ଲହଡ଼ିଟେ ସେଇ ପିଲାଟି ଆଡ଼କୁ ମାଡ଼ି ଆସେ। ପିଲାଟି ସେଇ ବଡ଼ ଲହଡ଼ି ଦେଖି ବହୁତ ଡରିଯାଏ ଆଉ ସେ ଲହଡ଼ିରୁ ବଞ୍ଚିବା ପାଇଁ ଜଲ୍ଦି ଜଲ୍ଦି କୂଳକୁ ଆସିବାକୁ ଲାଗେ, କିନ୍ତୁ ସେଇ ଲହଡ଼ିଟି ସେ ପିଲାଟିକୁ ଗୁଡ଼େଇ ଗୁଡ଼େଇ ନେଇ ଫୋପାଡ଼ି ଦେଲା ସମୁଦ୍ର କୂଳରେ। ଏହା ଦେଖି ତା ସାଙ୍ଗମାନେ ବହୁତ ଡରିଗଲେ ଆଉ ତା ପାଖକୁ ଯାଇ ତାକୁ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ ସାଙ୍ଗମାନେ, ସେ ପିଲାଟି ଆଉ ଉଠିଲା ନାହିଁ, କାରଣ ତା ଜୀବନ ସେଠି ଚାଲି ଯାଇଥିଲା। ତ ସାଙ୍ଗମାନେ, ଆଜିର ଷ୍ଟୋରିର ଶିକ୍ଷା ହେଉଛି କାହାକୁ ଇମ୍ପ୍ରେସ୍ କରିବା ପାଇଁ ନିଜ ଲାଇଫ୍ ସହିତ କେବେ ରିସ୍କ ନେବ ନାହିଁ। ତ ସାଙ୍ଗମାନେ, ଯଦି ଆପଣମାନେ ଏଇଭଳିଆ ସତ କାହାଣୀ ଆଉ ଭୂତ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରନ୍ତୁ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନୂଆ ରିଅଲ୍ ଷ୍ଟୋରିରେ।